ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ପ୍ରକୃତ ଧନ କ'ଣ, ଯାହା ଭଗବାନ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଆଉ ସେଇ ଧନର ନାଁ ହେଉଛି ଭକ୍ତିର ଧନ, ଯାହା କେବେ ଚୋରି ହୁଏ ନାହିଁ ଆଉ ଯାହା କେବେ କ୍ଷୟ ହୁଏ ନାହିଁ। ଆଉ ସେଇ ଧନର ସୁରକ୍ଷା ଦାୟିତ୍ୱ ବି ନିଅନ୍ତି ସ୍ୱୟଂ ଭଗବାନ। ତ ସେଇଥିପାଇଁ ଭଗବାନ ବଡ଼ ସୁନ୍ଦର ଭାବରେ ଭକ୍ତକୁ ଭକ୍ତି ଧନ ପ୍ରଦାନ କରି ତାକୁ ଅଭୟ କରିଦିଅନ୍ତି। ଆଉ ଭାଗବତ କହିଲେ ସେଇ ଭକ୍ତି ଧନ କେମିତି ମିଳିବ ନା, ସେ ପାଦ ଯାକୁ ଦୟା କରେ ଭକତି ଜନ୍ମେ ତା ହୃଦୟରେ। ଭଗବାନ ଯାହାକୁ ଦୟା କରନ୍ତି, ଭକ୍ତ ହୃଦୟ ଭିତରେ ସେ ଭକ୍ତିକୁ ଜାଗ୍ରତ କରିଦିଅନ୍ତି। ଅର୍ଥାତ୍ ଯାହାକୁ ଦୟା କରନ୍ତି ତାକୁ ଭକ୍ତି ଧନ ହିଁ ପ୍ରଦାନ କରନ୍ତି। ଚୋର ଖଣ୍ଟ ଯେଉଁ ଧନକୁ ନେଇପାରନ୍ତି ନାହିଁ। ପୁନଶ୍ଚ କ'ଣ କହିଲେ? କହିଲେ ସେଇ ଧନ ପ୍ରାପ୍ତି ପରେ କ'ଣ ହୁଏ? କହିଲେ ବାହ୍ୟ ଧନ ଲୋଡ଼ା ନାହିଁ, ତିଳେ ମାତ୍ର ନାହିଁ, ମୁକ୍ତି ଇଚ୍ଛା ଯେଉଁ ଧନ ଅନ୍ତରେ କରଇ। କହିଲେ ବାହ୍ୟ ଧନ ତାକୁ ଆବଶ୍ୟକତା ନାହିଁ, ଯେଉଁ ଜନ ମୁକ୍ତି ଇଚ୍ଛା କରେ। କହିଲେ ତୀର୍ଥାଟନ ଆଦି ଧନ ବଳରେ ବା ହୁଏ, ଧନ ବା ବଳ ଯଦ୍ୟପି ତା ଦେହରେ ନ ପାଏ। ତୀର୍ଥାଟନ ଆଦି ଧନ, ତୀର୍ଥକୁ ଭ୍ରମଣ କରିବା ମଧ୍ୟ ଧନ ସଂଗ୍ରହ କରିବା। ତେଣୁ କହିଲେ ଯେଉଁ କିନ୍ତୁ ଯେଉଁମାନେ ଭକ୍ତି ରୂପକ ଧନ ପାଇଛନ୍ତି ତାଙ୍କର ତୀର୍ଥ ଗମନର ଆବଶ୍ୟକ ନାହିଁ। କାହିଁକି ନା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ହେଉଛି ତୋ ଚରଣେ। କାହିଁକି ନା ଏକଥା ଭକ୍ତି ଯାହା ଭିତରେ ଥାଏ ସେ ତୀର୍ଥକୁ ଯିବାକୁ ମଧ୍ୟ ଆସକ୍ତ ତା ଭିତରେ ନଥାଏ। ଏ କଥା ଆମେ କହୁନୁ, ଗରୁଡ଼ ପୁରାଣ କହୁଛନ୍ତି। କହିଲେ ବାହ୍ୟ ତୀର୍ଥ ଗମନରେ ଆସକ୍ତ ନୁହଁ, ସେ କାହୁଁ ତୀର୍ଥ କରିବ ଘରେ ପଡ଼ିଥାଇ। ହେ ସୁଧୀ ସଜ୍ଜନ, ଅନେକ ଲୋକ ତୀର୍ଥ ଗଲେ ସ୍ନାନ କରିବା ପାଇଁ, କିନ୍ତୁ ଆଜି ଜଣେ ଭକ୍ତ ସେ କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି, ଯାଇପାରୁନି, ଦେହ ଅସୁସ୍ଥ, ଶେଯରେ ପଡ଼ିଛି, କିନ୍ତୁ ଆଖିରୁ ତାର ଧାର ଧାର ଲୁହ ଗଡ଼ୁଛି। ସମସ୍ତେ ତୀର୍ଥ ଯାଉଛନ୍ତି, ସିଏ କହୁଛି ମସିଣାଟିଏ ଘୋଡ଼ି ହେଇଛି, ଆଉ କହୁଛି ମୋ ମସିଣା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ ମସିଣା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ। ସମସ୍ତେ ତାକୁ ଡାକିଲେ, କହିଲେ ଆମେ ଗଙ୍ଗା ସ୍ନାନ କରିବାକୁ ଯାଉଛୁ। ହେଲେ ସିଏ ସେଇଠି ପଡ଼ିଛି, ମସିଣାଟା ଘୋଡ଼ି ହେଇଛି। ଭକ୍ତ କହିଲେ ମୁଁ କାହିଁକି ଯିବି ମସିଣା ଭିତରେ ତ ସ୍ୱୟଂ ସେ ଜଗନ୍ନାଥଙ୍କୁ ଦେଖୁଛି, କହୁଛି ମୋ ମସିଣା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ ମସିଣା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ। ତାକୁ ଈଶ୍ୱର ଦେଖା ଦେଉଛନ୍ତି। ଆଉ ଭକ୍ତବନ୍ଧୁ ସମସ୍ତେ ଯେତେବେଳେ ତୀର୍ଥ କରିକି ଆସିଲେ, ଗଙ୍ଗା ସ୍ନାନ କରି, କହିଲା ଏଡ଼େ ପାପିଟା, ଆରେ ତୁ ଦେଖିଲା ବେଳକୁ ଆମେ ଗଲୁ, ତୁ ଗଲୁ ନା, ଏଇଠି ତୁ ମହାନର୍କକୁ ଯିବୁ। କିନ୍ତୁ ସମୟ ଆସିଲା, ସେମାନେ ଯେତେବେଳେ ସମସ୍ତେ ତୀର୍ଥ ସ୍ନାନ କରିକି ସ୍ୱର୍ଗରେ ପହଞ୍ଚୁଛନ୍ତି, ଇଏ ଆଗରୁ ଯାଇ ସ୍ୱର୍ଗରେ ବସି, ଆରେ ତୁ କେମିତି ଏଠିକି ଆସିଲୁ? ଭଗବାନ ଯମଦୂତ ମାନେ ସମସ୍ତେ ତାକୁ ସମ୍ମାନ ଦେଉଛନ୍ତି। ସେତେବେଳେ କହିଲା, ଆରେ ତମେ ସିନା ତୀର୍ଥରେ ଈଶ୍ୱରଙ୍କୁ ଦର୍ଶନ କରୁଥିଲ, ମୁଁ ମସିଣା ଭିତରେ ଦର୍ଶନ କରୁଥିଲି। କାହିଁକି ନା ମୋ ମସିଣା ଭିତରେ ମାଧୋଇ। ଆଉ ତମେ ସିନା ତୀର୍ଥ ଜଳରେ ସ୍ନାନ କରୁଥିଲ, ମୁଁ ଚକ୍ଷୁର ଜଳରେ ସ୍ନାନ କରିସାରିଥିଲି। ଯେଉଁଠି ଭାବ ଆସେ ସେଇଠି ଭକ୍ତି ହିଁ ଥାଏ। କାହିଁକି ନା ଯମୁନା ଦାସ ବଡ଼ ସୁନ୍ଦର ପଦରେ କହିଛନ୍ତି, ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, କାନ୍ଦଣାକୁ ସହି ନ ପାରନ୍ତି ଦେବରାଜା। ତେଣୁ ଭକ୍ତିର ଯେତେବେଳେ ପରକାଷ୍ଠା ଦେଖାଇବା ପାଇଁ ଭକ୍ତ କେବେ ଚମତ୍କାର ଦେଖାଏ ନାହିଁ, ବରଂ ଅନ୍ୟକୁ ସଂସ୍କାର ଦିଏ। ଆଉ ଭକ୍ତି ଥିବା ଲୋକ ସବୁବେଳ ପାଇଁ କ'ଣ କରେ ନା, ଭକ୍ତି ଥିବା ଲୋକ ସବୁବେଳେ ଧର୍ମ ପଥରେ ଚାଲେ। ଆଉ କ'ଣ କହେ ନା, ବାହ୍ୟ ତୀର୍ଥରେ ତାର ଆସକ୍ତି ହିଁ ନଥାଏ। କହିଲେ ଯଦି ଜ୍ଞାନୀ ଭକ୍ତ ମୋର ସେଇ ହୋଇଥିବ, ଶରୀର ମଧ୍ୟରେ ସର୍ବ ତୀର୍ଥକୁ ଦେଖିବ। କହିଲେ ଯଦି ଜ୍ଞାନୀ ଭକ୍ତ ହେଇଥିବ ମୋ ଭକ୍ତ, ସେ କ'ଣ କରିବ? ଆଉ ତୀର୍ଥ ଯିବାକୁ ପଡ଼ିବ ନାହିଁ, ଶରୀର ମଧ୍ୟରେ ସର୍ବ ତୀର୍ଥକୁ ଦେଖିବ। ଏଇ ଶରୀର ଭିତରେ ସବୁ ତୀର୍ଥ ଅଛି ବୋଲି ଭଗବାନ କହୁଛନ୍ତି। ଅଭିରାମ ଠାକୁର ମଧ୍ୟ ସେଇ କଥା କହିଛନ୍ତି। କ'ଣ କହିଲେ? କହିଲେ ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। କହିଲେ ବଡ଼ ଦେଉଳ ହେଉଛି ଏ ଶରୀର ତୋର। ଜଣେ ଜଣେ କହନ୍ତି ଏ ଶରୀରଟା ପରା ଆମିଷ, ଆଇଁଷ ଖାଇଲେ କ'ଣ ଅଛି? ତାଙ୍କୁ ଏଇ ପ୍ରଶ୍ନ ମୁଁ ପଚାରୁଛି, ଯଦି ବଡ଼ ଦେଉଳ ବୋଲି ଏ ଶରୀର କୁହାଗଲା, ତ ଏ ବଡ଼ ଦେଉଳ ଭିତରେ ବାରମ୍ବାର ଆମିଷ କାହିଁକି ପୁରଉଛ? ବଡ଼ ଦେଉଳରେ କ'ଣ ଆମିଷ ପଶେ?
ଅର୍ଥାତ୍ ବଡ଼ ଦେଉଳ ଯାକୁ କହି ଏପରା ଅଟେ ତୋର ଦେହି। ଏ ଶରୀର ହେଉଛି ବଡ଼ ଦେଉଳ। ଏ ଶରୀର ଭିତରେ ଭକ୍ତ ସବୁ ତୀର୍ଥକୁ ଦର୍ଶନ କରେ, ଭଗବାନକୁ ଦର୍ଶନ କରେ ଏଇ ତୀର୍ଥରେ। ଅର୍ଥାତ୍ ଶରୀର ମଧ୍ୟରେ ସବୁ ତୀର୍ଥ ଥାଏ। ବଡ଼ ଦେଉଳ ଯାକୁ କହି ଏପରା ଅଟେ ତୋର ଦେହି, 84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ। ଆପଣ କହିବେ, ଇଏ ଯଦି ବଡ଼ ଦେଉଳ ହେଲା, ଇଏ ଯଦି ତୀର୍ଥ 84 କ୍ରୋଶ ବୃନ୍ଦାବନ ତୀର୍ଥ ହେଲା, ଆଚ୍ଛା ଏଠି ଭଗବାନ କେଉଁଠି ରହିଲେ? କହିଲେ ନାସା ମେରୁ ନାଭି ସ୍ଥାନ, ପ୍ରଭୁଙ୍କ ରାହାସ ଭୁବନ। ପ୍ରଭୁ ଏଇଠି ରହିଲେ। ନାସା ସମୀରୁ ନାଭି ସ୍ଥାନ, ପ୍ରଭୁଙ୍କ ରାହାସ ଭୁବନ। ପ୍ରଭୁ ଆରି ଭିତରେ ଲୀଳା କରୁଛନ୍ତି। ଆଉ କ'ଣ କହିଲେ? କହିଲେ ଏଇଠି ପ୍ରଭୁ ମୋର ରହିଥାନ୍ତି। ଅର୍ଥାତ୍ ଭକ୍ତି, ଭକ୍ତର ଭକ୍ତି କେବଳ ମୂଳଧନ। ଆଉ ସେଇ ଧନ ସଂଗ୍ରହ କଲା ପରେ ସେ ଶରୀର ଭିତରେ ସବୁ କିଛି ଲୀଳାକୁ ଦେଖେ, କେଉଁଠି ଠାକୁର ଲୀଳା କରୁଛନ୍ତି। ଆଉ ଏ ଶରୀର ଯଦି ପ୍ରଭୁଙ୍କ ମନ୍ଦିର ହେଲା, ଏଠି ଆମିଷ ପୁରାନ୍ତୁ ନାହିଁ। छोड़ देते वही खाना जिस थाली में एक बाल है, क्यों खाते हैं वो अंडे जिस अंडे में एक माँ का लाल है। ନିରୀହ ଜୀବକୁ ହତ୍ୟା କରି ଜମା ବି ଭୋଜନ କରନା ଭକ୍ତ ବନ୍ଧୁ। ଅର୍ଥାତ୍ ଶରୀର ହିଁ ତୁମର ତୀର୍ଥ। ଆଉ ଶରୀର ଆମିଷର ଶରୀର ନୁହେଁ, ବରଂ ତୀର୍ଥ ରହିଛନ୍ତି ଏ ଶରୀରର। ତୀର୍ଥରେ ଆମିଷ ପୁରାନ୍ତୁ ନାହିଁ। ଜଣେ ଜଣେ କୁହନ୍ତି, ଆମର ଘରେ ଆମିଷ ପଶେନା। ମୁଁ ଜଣକୁ ପଚାରିଲି, କହିଲେ ଆଜ୍ଞା ଆମ ଘରେ ଆମିଷ ପଶେନା, କୁକୁଡ଼ା ଆମେ ବାହାରେ କରିକି ଖାଉ। ଆଶ୍ଚର୍ଯ୍ୟର କଥା, କିରେ ବାହାରେ କରି ଖାଅ? ଆଚ୍ଛା ବାହାରେ କରିକି ଖାଇଲେ, ଆଚ୍ଛା ବାହାରେ କ'ଣ ମଶୁରୀ ଟଙ୍ଗେଇ ଶୁଅ ନା? ନା। ଆଉ ମୁଁ କହିଲି ଆଉ ମଶୁରୀ ଟଙ୍ଗେଇ ଶୁଅ ନା, ଆଉ ପୁଣି ଘର ଭିତରକୁ ଆସ। ଓହୋ, ତମେ ବାହାରେ ଆମିଷ କର, ପୁଣି ତାକୁ ପେଟ ଭିତରେ ପୁରାଅ, ପେଟ ଭିତରେ ଲୋଡ଼ ହେଲା ପରେ ପୁଣି ତ ସେଇ ଘରକୁ ଆସିଲ। ଅର୍ଥାତ୍ ଏଇ ବାହାରେ ଆମିଷ କରିକି ଲାଭ କ'ଣ ହେଲା? କହିବାର ତାତ୍ପର୍ଯ୍ୟ, ଆପଣ ଚେଷ୍ଟା କରିବେ ଯେତେ ଶାକାହାରୀ ଭୋଜନ, ନିରୀହ ଜୀବଜନ୍ତୁଙ୍କ ରକ୍ତ ମାଂସ ଭୋଜନ କରନ୍ତୁ ନାହିଁ, ନହେଲେ ଘୋର ନର୍କରେ ଆପଣ ପଡ଼ିବେ। ମୃତ୍ୟୁ ପରେ ଅନେକ ଦଣ୍ଡ ଆପଣ ପ୍ରାପ୍ତି କରିବେ। ଯେମିତି ଆପଣ ପ୍ରଥମେ ଚମଡ଼ା ଛେଲିକି ପ୍ରଥମେ ଲୋମ ଗୁଡ଼ାକ, କୁକୁଡ଼ାର ଛେଳିର ଲୋମକୁ ପ୍ରଥମେ ଛେଲୁଛନ୍ତି, ଚମଡ଼ା ଛେଲୁଛନ୍ତି। ଯମପୁରରେ ଆମିଷ ଭୋଜନ କରୁଥିବା ଲୋକର ପ୍ରଥମେ ତାକୁ ଯମଦୂତମାନେ ତା ଚମଡ଼ାକୁ ଛେଲି ଦିଅନ୍ତି। ଆଉ ତାପରେ ଆପଣ କ'ଣ କରନ୍ତି ନା ପିସ୍ ପିସ୍ କରି ତା ଦେହରୁ କାଟନ୍ତି। ତା ଦେହରୁ ସବୁ ପ୍ରକାର କ'ଣ ନା ଭିତରେ ଥିବା ଜିନିଷ, ନାଡ଼ି, ରକ୍ତ, ମଜା ଅଲଗା କରିଦିଅନ୍ତି, ହାଡ଼ ଅଲଗା କରିଦିଅନ୍ତି। ସେଇଭଳି ଭାବରେ ମଧ୍ୟ ଆପଣଙ୍କ ସହିତ କିନ୍ତୁ ଶରୀରର ପ୍ରାଣ ଯାଉନଥିବ, କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ ଭୋଗ କରିବାକୁ ପଡ଼େ। ଆଉ ମୋ ଭକ୍ତ ଶରୀରକୁ ତୀର୍ଥ ମନ କରି ଆ ଭିତରେ ଜମା ଆମିଷ ପୁରାଏ ନା, ବରଂ ବ୍ରହ୍ମ ଧ୍ୟାନ କରେ ଆଉ ସେ ବାୟୁ ସାଧନା କରେ। ଆଉ ସାଧନାଟା କେମିତି? କହିଲେ ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ଏ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। କହିଲେ ପୁଣି କ'ଣ କରେ ମୋ ଭକ୍ତ? କହିଲେ ସ୍ନାନ ମାର୍ଜନା କରିବ ତୀର୍ଥ ଉଦକରେ, ଅଙ୍ଗେ ଥିବା ପାପ ମାନ ନଶିବ ତତ୍କାଳେ। ଅର୍ଥାତ୍ ଇଏ ଆପଣ କହିବେ, ଯଦି ତୀର୍ଥକୁ ଭକ୍ତ ଯିବ ନାହିଁ, ପୁଣି ତୀର୍ଥ କଥା ଲେଖା ହେଲା, ସ୍ନାନ ମାର୍ଜନା ତୀର୍ଥ ଉଦକରେ କେମିତି କରିବ? ନା ଯୋଗକୁ ଅଭ୍ୟାସ କଲେ ସକଳ ଜାଣିବ, ବେଦଶାସ୍ତ୍ର ପଢ଼ିବାର ତତ୍ତ୍ୱକୁ ବୁଝିବ, ସାଧୁ ସଙ୍ଗ ନିରନ୍ତରେ କଲେ ବଢ଼େ ଜ୍ଞାନ, ଜ୍ଞାନ ବଳ ଦେହ ମଧ୍ୟ ଦେଖ ତୀର୍ଥସ୍ଥାନ। ତେଣୁକରି ଜ୍ଞାନ ବଳରେ ଆପଣ କେଉଁ ତୀର୍ଥ କେଉଁଠି ରହିଛି, ଏଇ ଶରୀର ଭିତରେ ରହିଛନ୍ତି ଜଗନ୍ନାଥ, ଶରୀର ଭିତରେ ରହିଛନ୍ତି ରାମେଶ୍ୱର, ଶରୀର ଭିତରେ ରହିଛନ୍ତି ବଦ୍ରୀନାଥ, ଶରୀର ଭିତରେ ରହିଛନ୍ତି କେଦାରନାଥ, ଶରୀର ଭିତରେ ରହିଛନ୍ତି ଆପଣମାନଙ୍କର ଦ୍ୱାରିକାନାଥ। ଇଏ ଚାରି ଧାମ ଅଛନ୍ତି ଶରୀର ଭିତରେ। ଶରୀର ଭିତରେ ସୋମନାଥ କେଉଁ ଜାଗାରେ ଅଛନ୍ତି? କହିଲେ ଯୋଗ ବଳେ ଅଭ୍ୟାସ ଯେ ସକଳ ଜାଣିବ, ବେଦଶାସ୍ତ୍ର ପଢ଼ିବାରେ ତତ୍ତ୍ୱକୁ ବୁଝିବ। ବେଦ ପଢ଼ି ତତ୍ତ୍ୱ ବୁଝିବା ସହିତ ସାଧୁ ସଙ୍ଗ କରିବାର ଆବଶ୍ୟକତା ଅଛି। କହିଲେ ତତ୍ତ୍ୱଜ୍ଞ ହୋଇଲେ ଦିବ୍ୟ ସ୍ୱରୂପକୁ ଧରେ, ପିଣ୍ଡ ବ୍ରହ୍ମାଣ୍ଡ ଦୁହିଁଙ୍କୁ ଦେଖ ସମାନରେ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ହେଉଛନ୍ତି ସମାନ। ତତ୍ତ୍ୱଜ୍ଞ ହେଲେ ଏ କଥାକୁ ବୁଝିବ। ଯାହା ରହିଛନ୍ତି ବ୍ରହ୍ମାଣ୍ଡେ ଭରି ରହିଛି ଏଇ ପିଣ୍ଡେ। ଭାଗବତ କ'ଣ କହିଲେ? ବଡ଼ ସୁନ୍ଦର କଥା କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଗୋବିନ୍ଦ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଗୋବିନ୍ଦ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡକୁ ଜାଣିଲା ବାଲା ଜ୍ଞାନୀ ନୁହେଁ, ବରଂ ସୁଜ୍ଞାନୀ। ଅର୍ଥାତ୍ ସେଇମାନେ ଇଏ ପିଣ୍ଡକୁ ଜାଣିପାରନ୍ତି, ତେଣୁ ସେଇ ସାଧନାଟା କରନ୍ତି। ଏଇ ତୀର୍ଥ ହିଁ ଏ ଶରୀର, ତେଣୁ ଏ ତୀର୍ଥର ସୁରକ୍ଷା ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି ବାଣୀକୁ ବିଶ୍ରାମ ଦେବାର। ପରବର୍ତ୍ତୀ ଅଧ୍ୟାୟରେ ଗରୁଡ଼କୁ ଭଗବାନ କି କି ତତ୍ତ୍ୱ ପ୍ରଦାନ କରିଛନ୍ତି ସେ କଥା ଆମେ ଆଲୋଚନା କରିବା। ପିଣ୍ଡ ବ୍ରହ୍ମାଣ୍ଡର ଅତି ସୁନ୍ଦର ତତ୍ତ୍ୱକୁ ଭଗବାନ କିଭଳି ପ୍ରଦାନ କରିଛନ୍ତି ସେ କଥା ମଧ୍ୟ ଶୁଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।